ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥିବେ। ଆଉ ଆଜି ମୁଇଁ ଫେର୍ ନ୍ୟୁଟେ ରେସିପି ନେଇକିରି ଆସିଛେଁ ଆପଣମାନଙ୍କ ଲାଗି। ଆଉ ଆଜି ମୁଇଁ ଅଣ୍ଡାର ଗୋଟେ ରେସିପିଟା ଆପଣମାନଙ୍କୁ ବତାମି, ଯେନ୍ତା ଜଲ୍ଦି ହେଇଯିବା। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍ ଆଉ ମୁଇଁ କେନ୍ଥି ଅଣ୍ଡାର ରେସିପିଟା ବନାମି ଯେ ସେଟା ଶିଖୁନ୍। ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା କଢ଼େଇ ବସାଲି, ତେଲ ଟିକେ ଦେଲି ଆଉ ଅଣ୍ଡାକେ ଭାଜି ଦେମି। ମୁଇଁ ସିଝାଲାଟା କିନା ଦେଖି ଅଣ୍ଡା ସିଝାଲା ବେଲେ। ତାପରେ ଏଇଟା କି ଟିକେ ଟିକେ ଜଷ୍ଟ ଭାଜମି, ବେଶୀ ଲାଲ କରି ନା ଭାଜେ। ଆଉ ତିନିଟା ଅଣ୍ଡା ନେଇଥିଲି ମୁଇଁ, ତିନିଟାକେ ଭାଜି ଦେଇଛେଁ। ତାପରେ ଏଇ ତେଲରେ ଆଉ ସେଇ କଢ଼େଇରେ ମୁଇଁ ଟିକେ ଦେମି ସୁରସୋ। ତାପରେ ମୁଇଁ ମିର୍ଚାଟେ ପକାମି ଆଉ ଅଦା ଲେସୁନ୍କେ ଠେସି ଦେଇଥିଲି, ପେଷ୍ଟ ହେଲେ ବି ଆପଣମାନେ ପକେଇ ପାରବେ। ତାପରେ ଏଇଟାକେ ଟିକେ ବାକି ଜଷ୍ଟ ଘାଣ୍ଟି ନେମି। ତାପରେ ମୁଇଁ ପିଆଜ ନେଇଥିଲି ବଡ଼ ବଡ଼ଟା ଦୁଇଟା, ଏନ୍ତା କୋଲି କୋଲି କରି କାଟି ଦେଇଥିଲି, ସେଟାକେ ଦେମି, ଟିକେ ବାକିରି ଭାଜି ଦେମି। ବେଶୀ ନେଇ, ଏଇଟା କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ଟିକେ ଜଷ୍ଟ ଭାଜ୍ମି। ତାପରେ ଦେଖୁନ୍, ଏଇଟା ଭାଜି ହେଇଗଲାନ ଟିକେ। ତାପରେ ନୁନ୍ ଟିକେ ପକାମି ସ୍ୱାଦ ଅନୁସାର, ଯେନ୍ତା ହିସାବରେ ଆପଣମାନେ ଖାଏସନ୍। ତାପରେ ଏଇଟାକେ ଟିକେ ଆଉ ଟିକେ ଭାଜି ଦେମି। ତାପରେ ଦେଖୁନ୍, ଏଇଟା ଅଣ୍ଡାକେ ମୁଇଁ ଏନ୍ତା କରି କାଟି ଦେଇଛେଁ ଛୋଟ ଛୋଟ କରି। ଆଉ ଏଇଟା କିନି ସୂତାରେ କାଟିଲେ ପୁରା ନାଇଁ ଭାଙ୍ଗେ, ପୁରା ବହୁତ ଭଲ୍ ହେଇକିରି କାଟି ହେଇଆସି। ଆଉ ଚକୁରେ କାଟିଛେଁ ବୋଲି ଭାଙ୍ଗି ଭୁଙ୍ଗା ଯାଇଛେ। ତାପରେ ଦେଖୁନ୍, ପିଆଜ ବି ହେଲାନ ବେଲେ ମୁଇଁ ସେତୁ ପକାମି ଟମାଟର ସସ୍ ଟିକେ ବାଗି। ଆଉ ତାପରେ ଅଣ୍ଡାକେ ଯେନ୍ ମୁଇଁ କାଟିଥିଲି ସେଟା ପକାମି ଆଉ ସବୁକେ ଭଲସେ ମିଶେଇ ଦେମି। ତାପରେ ଏଇଟା ଗ୍ରେଭି କରବାର୍ ଲାଗି ବତେଇଥିବି ମୁଇଁ କେତେଥୁ, ଯେନ୍ ମୁଇଁ ବନେଇଥିଲି ଚିଲି, ସେଟା ବତେଇଥିମି। ଗ୍ରେଭି କରବାର୍ ଲାଗି ଆରାରୁଟ୍ ପାଉଡ଼ର ପାଏନ୍ ଟିକେ ଦେଇକିରି ଗୁଲି ଦେଇଛେ ଆଉ ସେଟାକେ ପକେଇଦେମି। ତାପରେ ଆଉ ଟିକେ ସସ୍ କମ୍ ଲାଗଲା ବେଲେ ଟିକେ ପକେଇ ଦଉଛେ। ତାପରେ ସବୁକେ ଭଲସେ ମିଶେଇଦେମି। ଏତ୍କି ଆଉ ବେଶୀ ଗ୍ରେଭି କଲେ ଆଉ ବେଶୀ ହିସାବରେ ଆପଣମାନେ ପକେଇ ପାରବେ ପାଏନ୍। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ, ଆଉ କିଛି କରା ନା ଲାଗେ। ପାଖୁ ଦେଖୁନ୍, ଦେଖି ନଉଛେ କେତେ ଟେଷ୍ଟି ଦିଶୁଛେ, ବହୁତ ପସନ୍ଦ ପୁରା ଲାଗ୍ସି, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଦେଖୁନ୍, ଏଇଟା ଆନି ସାରିଲିନ ମୋ ପ୍ଲେଟ୍ରେ। ଆଉ ବିଲକୁଲ ବି ଲେଟ୍ ନାଇଁ ଲାଗେ ସିଝାବାଟା, ଖାଲି ଲେଟ୍ ଏ ଅଣ୍ଡା, ବାକି ଆଉ ବିଲକୁଲ ଏନ୍ତା ଯଦି କରବେ ବେଲେ 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବା। ଆଉ ପରଟା ସାଙ୍ଗେ ଆଉ ରୁଟି ସାଙ୍ଗେ ବହୁତ ଭଲ ଲାଗ୍ସି, ଭାତ ସାଙ୍ଗେ ବି ଭଲ ଲାଗ୍ସି, ବାକି ପରଟା ସାଙ୍ଗେ ରୁଟି ସାଙ୍ଗେ ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବନାବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋ ଚ୍ୟାନେଲ୍କି ଯଦି ସବସ୍କ୍ରାଇବ୍ ନା କରି ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଲାଇକ୍ ସେୟାର କରବାଟା ବିଲକୁଲ ନା ଭୁଲବେ। ନେକ୍ସଟ ଆଉ ବି ଭଲ ଭଲ ରେସିପି ଆପଣମାନଙ୍କ ସାଥେ ସେୟାର କରମି।